ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଅକ୍ଟୋବର 2021ଟି ଆପଣଙ୍କର କିପରି ରହିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଏହି ଅକ୍ଟୋବର 2021ରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିଛି, ତାହା ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପରିବାର, ଶିକ୍ଷା, ଦାମ୍ପତ୍ୟ ଜୀବନ କିପରି ରହିବ, ତାହା ଜାଣିବାକୁ ପାଇବେ ଏବଂ ତା ସହ ଉପାୟ ମଧ୍ୟ ରହିଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବିଛା ରାଶି ହେଲେ, ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟରର କଥା କହିବାକୁ ଗଲେ ବହୁତ ଭଲ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ଅଫିସରେ ସାଙ୍ଗସାଥି ବଢ଼ିବେ, ଉଚ୍ଚାଧିକାରୀଙ୍କ ସପୋର୍ଟ ପାଇବେ। କାମ କରିବାର ତରିକା ହିଁ ବଦଳିଯିବ। ନିଜ କାମକୁ ଭଲ ପାଇ ବସିବେ ଆପଣ। ଯେଉଁ କାମ ବି ଉତ୍ସାହର ସହ କରିବାକୁ ଲାଗିବେ ଆପଣ। ଅଫିସର ଯେଉଁ କାମ ବି, ଟେନସନ୍ ନେବେ ନାହିଁ, କାମରେ ମନ ଲାଗିବ। ଯଦି ଆପଣ ବିଜନେସ୍ କାରବାର କରୁଛନ୍ତି, ନୂଆ ନୂଆ ରିସ୍ତା, ଫ୍ରେଣ୍ଡସିପ୍ ବଢ଼ିବ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇ ମାନେ ଭଲ ମାର୍ଗଦର୍ଶନ ସେମାନେ କରାଇବେ। ଦୋକାନ, ଯେଉଁମାନେ ନିଜର ହିଁ ଦୋକାନ ରଖିଛନ୍ତି, ବହୁତ ଲାଭ ଦେଖିବାକୁ ପାଇବେ। ବିଜନେସ୍ ଭଲରେ ଚାଲିବ। ସୂର୍ଯ୍ୟ 17 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରୁଛନ୍ତି। 17 ଅକ୍ଟୋବର ପରେ ଯାତ୍ରାର ଯୋଗ ମଧ୍ୟ ରହିଛି। ହେଇବିପାରେ ଦୂରଯାତ୍ରା ମଧ୍ୟ କରିପାରନ୍ତି ଆପଣ। ନିଜ କ୍ୟାରିୟର ମାମଲାରେ, ନିଜ ବିଜନେସ୍ ମାମଲାରେ, ନିଜର ଚାକିରି ମାମଲାରେ ଯାତ୍ରାର ଯୋଗ ରହିଛି। 22 ଅକ୍ଟୋବରକୁ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରି ସୂର୍ଯ୍ୟଙ୍କ ସହ ବିରାଜିତ ହେବେ। ମଙ୍ଗଳ ଏବଂ ସୂର୍ଯ୍ୟ ଏକା ସାଥିରେ ବିରାଜିତ ହେବେ। କ୍ୟାରିୟରରେ ମାନେ ଭଲ, ମାନେ ବହୁତ ସଫଳତା ଆପଣ ପାଇବେ। କ୍ୟାରିୟର ଭଲ ଚାଲିବ, କିନ୍ତୁ ଟିକେ ଅଧେ ଅସୁବିଧା ଦେଖାଦେଇପାରେ। ଟିକେ ବୁଦ୍ଧି ଖଟେଇ କାମ କରିବାକୁ ହିଁ ପଡ଼ିବ। 22 ଅକ୍ଟୋବର ପରେ ହିଁ ଟିକେ ଅସୁବିଧା ଦେଖାଦେବ, କାରଣ 22 ଅକ୍ଟୋବରକୁ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି। ତ ଅକ୍ଟୋବର ମାସ ବିଛା ରାଶିର ମାନେ କ୍ୟାରିୟର ମାମଲାରେ ବହୁତ ହିଁ ଭଲ ରହିଛି। କିନ୍ତୁ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। କିନ୍ତୁ ଯେବେ 22 ଅକ୍ଟୋବର ପରେ ଆପଣ ଟିକେ ମାନେ ବୁଦ୍ଧି ଖଟେଇ ଯଦି କାମ କରିବେ, ତ ସଫଳତା ପାଇବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତିଟା କିପରି ରହିଛି। ଧନର କଥା କହିବାକୁ ଗଲେ ଅକ୍ଟୋବର ମାସଟି ବହୁତ ଭଲ ରହିଛି। ଚାରିଦିଗରୁ ଲାଭର ଯୋଗ ବନୁଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ପ୍ରାଇଭେଟ୍ ହେଉ ବା ସରକାରୀ କ୍ଷେତ୍ରରେ ବି ହେଉନା କାହିଁ, ଲାଭ ହିଁ ଲାଭ ରହିଛି ଆପଣଙ୍କ ପାଇଁ। କାରଣ 11ତମ ଘରେ ସୂର୍ଯ୍ୟ ମଙ୍ଗଳ ଏକ ସାଥିରେ ମାନେ ରହିବା ଲାଭ ହିଁ ଲାଭ ରହିଛି। ଘରର ବଡ଼ ଗୁରୁଜନଙ୍କ ଦ୍ୱାରା ମଧ୍ୟ ଧନର ଲାଭ ରହିଛି, ଯେମିତିକା ପୈତୃକ ସମ୍ପତ୍ତି ମିଳିବା ଏସବୁ। ଏଇ ମାସ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁ ଏଇ ମାସରେ କେଉଁଠି ବି ପଇସା ଇନଭେଷ୍ଟମେଣ୍ଟ କରିବାର ମାନେ କଥାଟା ବିଚାରକୁ ହିଁ ନିଅନ୍ତୁ ନାହିଁ, ମୁଣ୍ଡକୁ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମାସର ଆରମ୍ଭଟା ଭଲ ରହିଛି, କିଛି ଟେନସନ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ମଙ୍ଗଳ 11ତମ ଘରେ ରହିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। 17 ଅକ୍ଟୋବର, 22 ଅକ୍ଟୋବର ପରେ ଯେବେ ସୂର୍ଯ୍ୟ ମଙ୍ଗଳ ରାଶି ପରିବର୍ତ୍ତନ କରିଯିବେ, ଟିକେ ଅଧିକ ସ୍ୱାସ୍ଥ୍ୟରେ ମାନେ ଅସୁବିଧା ଦେଖାଦେବ। କେମିତିକା ଅସୁବିଧା ନା ନିଦ ନ ଲାଗିବା, ଆଖି ପେନ୍, ଅଳସୁଆମି ଏସବୁ ଦେଖାଦେଇପାରେ। ହଁ, ଏହି ସମୟରେ ଗାଡ଼ି ବାହନ ମଧ୍ୟ ଠିକ୍ସେ ଚଲାନ୍ତୁ, ମାନେ ଆଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସ୍ୱାସ୍ଥ୍ୟ ତ ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ଅଛି କହିନା ଆପଣ ଅଣଦେଖା କରନ୍ତୁ ନାହିଁ। ମାନେ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ୟୋଗା, ଏକ୍ସରସାଇଜ୍, ପାଣି ସଫିସିଏଣ୍ଟ ପିଅନ୍ତୁ, ନିଜକୁ ସବୁବେଳେ ଆକ୍ଟିଭ୍ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ସମୟରେ ଟିକେ ସାବଧାନ ହେଇକି ଚଲାନ୍ତୁ, କାରଣ ଟିକେ ଖଣ୍ଡିଆ ଖାବରା ହେବାର ସମ୍ଭାବନା ଟିକେ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ଟା କିପରି ରହିଛି। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଏତେ କିଛି ଭଲ ନାହିଁ। ଦୁଇଟା ଗ୍ରହ ଏକ ସାଥିରେ ରହିବା, କୌଣସି କଥାରେ ମାନେ ମଙ୍ଗଳ ଏବଂ ସୂର୍ଯ୍ୟ ଦୁଇଟା ମାନେ ଗରମ ଗ୍ରହ, କୌଣସି କଥାରେ ଦୂରତା ଦେଖାଦେବ, ରିସ୍ତାରେ ଗଡ଼ବଡ଼ ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତ ଲଭ୍ ଲାଇଫ୍ ପାଇଁ ଏତେ କିଛି ଭଲ ନାହିଁ। କିଛି ସମୟ ନିଜ କାମ ଉପରେ ହିଁ ଫୋକସ୍ ଦିଅନ୍ତୁ।
ଏହି ଅକ୍ଟୋବର ମାସ ଲଭ୍ ଲାଇଫ୍ ପାଇଁ ବିଲକୁଲ ବି ଭଲ ନାହିଁ। ଆପଣ ଯାହା ବି କହିଲେ ସେ ଓଲଟା ହିଁ ବୁଝିବେ, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ ଏବଂ ଯଦି ଏସବୁ ଘଟିଲା ତ ଦୂରତା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ ଯଦି ସତରେ ଭଲ ପାଉଛନ୍ତି, ତାହେଲେ ଦୂରତା କରନ୍ତୁ ନାହିଁ, ନିଜ କାମରେ ଫୋକସ୍ ରଖନ୍ତୁ, ନିଜକୁ ସମୟ ଦିଅନ୍ତୁ, ସବୁକିଛି ଠିକ୍ ହେଇଯିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବୈବାହିକ ଜୀବନ କଥା। ସପ୍ତମ ଘରେ ରାହୁ, ଲଗ୍ନରେ କେତୁ ବିରାଜିତ ଅଛନ୍ତି। ଦୁଇ ଜଣଙ୍କ ବିଚାର ମିଶିବ। ଆପଣ ଯାହା କହୁଛନ୍ତି, ଆପଣଙ୍କ ପାର୍ଟନର ବି ସେଇଆ ହିଁ ଭାବିଥିବେ। ଦୁଇ ଜଣଙ୍କ ଭିତରେ ତାଲମେଲ ଠିକ୍ ରହିବ, ବୈବାହିକ ଜୀବନ ଠିକ୍ଠାକ୍ ରହିବ, ପରସ୍ପର ଭିତରେ ପ୍ରେମ ବଢ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବେ, ବୁଲାବୁଲି ମଧ୍ୟ କରିବେ, ସପିଂ ମଧ୍ୟ କରିବେ, କିମ୍ବା କେଉଁଠି ଗୋଟେ ମାନେ ଏମିତି ଜାଗାକୁ ଯିବେ ଯେଉଁଟାକି ଦୁଇ ଜଣଙ୍କୁ ହିଁ ପସନ୍ଦ ଆସିଥିବ, ସେମିତି ଜାଗାକୁ ବୁଲାବୁଲି କରିବେ। ମାନେ ବୈବାହିକ ଜୀବନଟା ବହୁତ ହିଁ ଭଲ ରହିଛି ଏହି ଅକ୍ଟୋବର ମାସ ବିଛା ରାଶିବାଲାମାନଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପରିବାର କଥା। ଦେଖନ୍ତୁ, ପରିବାର କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି। ସମସ୍ତ ସଦସ୍ୟଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ନିଜ ସନ୍ତାନ ତରଫରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ଆପଣଙ୍କ ସନ୍ତାନ କିଛି ଗୋଟେ ଭଲ କାମ କରିବେ, ଯେଉଁଦ୍ୱାରା କି ଆପଣଙ୍କ ମନ ପ୍ରସନ୍ନ ରହିବ। ଶୁଭ କାର୍ଯ୍ୟ ହେବ, ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଏକୋଇଶିଆ କିମ୍ବା ସନ୍ତାନ ସୁଖ ମିଳିବାର ମାନେ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ଆପଣ ପାଇବେ, କିମ୍ବା ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ, ଆପଣଙ୍କର ଏଙ୍ଗେଜମେଣ୍ଟ ମଧ୍ୟ ଠିକ୍ ହେଇପାରେ, ନଚେତ ଆପଣଙ୍କ ଭାଇ ଭଉଣୀଙ୍କର ମାନେ କିଛି ଗୋଟେ ଭଲ ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁଟାକି ଆପଣଙ୍କ ମନ ପ୍ରସନ୍ନ କରିଦେବ। ତୃତୀୟ ଘରେ ଶନି, ଦେବଗୁରୁ ବୃହସ୍ପତି ଏକ ସାଥିରେ ଅଛନ୍ତି, ତ ଆପଣଙ୍କ ଭାଇ ଭଉଣୀଙ୍କର କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ବହୁତ ସଫଳତା ମିଳିବ, ତାଙ୍କର ସହଯୋଗ ମଧ୍ୟ ଆପଣ ପାଇବେ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଯଦି ଆଗରୁ କିଛି ଘରେ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଅଟକି ଯାଇଥିବା କାମ ମଧ୍ୟ ପୂରଣ ହେବ। ଯଦି ଘର ନିର୍ମାଣ କାମ ଯଦି ଏପର୍ଯ୍ୟନ୍ତ ହେଇପାରୁନି, କିମ୍ବା ଘର ପ୍ରତିଷ୍ଠା କାମ ଯଦି ମାନେ ଘର ତ କରିସାରିଛନ୍ତି କିନ୍ତୁ ପ୍ରତିଷ୍ଠା କାମ ଯଦି ଏପର୍ଯ୍ୟନ୍ତ ହେଇପାରୁନି, ତାହେଲେ ସେଇଟା ମଧ୍ୟ ପୂରଣ ହେବ। ମାନେ ଆପଣଙ୍କର ପରିବାର ଭିତରେ ଯାହା ବି ଅଟକି ଯାଇଥିଲା କାମଟା ଏହି ଅକ୍ଟୋବର ମାସରେ ପୂରଣ ହେବ। ଚାକିରି ଯଦି ଖୋଜୁଛନ୍ତି ତ ଏ ମାସ ବହୁତ ଭଲ ରହିଛି, ଚାକିରି ମିଳିବାର ଫୁଲ୍ ଯୋଗ ବନୁଛି। ଆସନ୍ତୁ ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ କଥା। ବିଦ୍ୟାରେ ମନ ଦିଅନ୍ତୁ, ସବୁ କାମରେ ମନ ଲାଗିବ, କିନ୍ତୁ ବିଦ୍ୟାରେ ଦୁର୍ବଳତା ଦେଖାଯାଉଛି। ସବୁ କାମରେ ଆପଣଙ୍କର ମନ ଲାଗିବ, କିନ୍ତୁ ବିଦ୍ୟା ପ୍ରତି ହିଁ ଟିକେ ଦୁର୍ବଳ ଲାଗୁଛି, ତେଣୁ ବିଦ୍ୟାରେ ମନ ଦିଅନ୍ତୁ। ତେଣୁ ପରିଶ୍ରମ କରିବାକୁ ହିଁ ପଡ଼ିବ, ବିଦ୍ୟାରେ ମନ ଲଗାଇବାକୁ ହିଁ ହେବ। ସାଙ୍ଗସାଥିମାନଙ୍କ ସହ ସମୟ ତ ବିତେଇବେ, କିନ୍ତୁ ଅଧିକାରୁ ଅଧିକ ଆପଣଙ୍କୁ ବିଦ୍ୟା ପ୍ରତି ହିଁ ଫୋକସ୍ କରିବାକୁ ପଡ଼ିବ, କାରଣ ବିଦ୍ୟାରେ ଏତେ କିଛି ଭଲ ନାହିଁ, ଦୁର୍ବଳତା ରହିଛି। ତେଣୁ ପରିଶ୍ରମ କରିବା ଆପଣଙ୍କ ହାତରେ ରହିଲା। ତ କ'ଣ କରିବେ ବିଛା ରାଶି ବେଲେ ସବୁକିଛି ଆପଣଙ୍କ ସହିତ ଭଲରେ ରହୁ, କୌଣସି ପ୍ରକାର ଅସୁବିଧା ନ ହେଉ, ତା ପାଇଁ ଆମକୁ କିଛି ନା କିଛି ଉପାୟ କରିବାକୁ ହିଁ ପଡ଼ିବ। ତ କ'ଣ କରିବେ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦିନର ଆରମ୍ଭ ହନୁମାନ ଚାଳିଶା ପଢ଼ିକି ହିଁ ଦିନଟା ଆରମ୍ଭ କରନ୍ତୁ। ଯେବେ ଆପଣ ଗାଧେଇ ସାରିବେ, ଆପଣ ନିତ୍ୟକର୍ମ ସାରିଲା ପରେ ତ ସୂର୍ଯ୍ୟଙ୍କୁ ତ ନିଶ୍ଚିତ ଭାବରେ ଜଳ ଆପଣ ଅର୍ପଣ କରିବେ ହିଁ କରିବେ ଏବଂ ପୂଜା ଘରେ ବସି ହନୁମାନ ଚାଳିଶା ପଢ଼ି ଆପଣଙ୍କ ଦିନଟା ଆରମ୍ଭ କରନ୍ତୁ। ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କିଏ ଯଦି ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି ତ ଶୁଣି ଅଶୁଣି ନ ଶୁଣିଲା ଭଳିଆ ମାନେ ରହିଯାଆନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଏମିତି କଲେ ଆପଣଙ୍କ ଭାଗ୍ୟ ବଦଳିଯିବ। ମାନେ କହିବାକୁ ବହୁତ ହିଁ ସାହାଯ୍ୟ କରିଦେଲେ ମାନେ ଏଇଟା ଛୋଟିଆ ମୋଟିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏଇ ଛୋଟିଆ ମୋଟିଆ ଜିନିଷରେ ହିଁ ମାନେ ଆପଣଙ୍କ ଭାଗ୍ୟ ବହୁତ ମାନେ ବଦଳିଯିବ। କରିକି ତ ଦେଖନ୍ତୁ। ଯଦି ଆପଣ ଦୋକାନ କରିଛନ୍ତି, ଆପଣଙ୍କୁ ଲାଗୁଛି କି କଷ୍ଟମର ଆସୁନାହାନ୍ତି, କିମ୍ବା ଯଦି ହାତକୁ ପଇସା ଆସିଲେ ପୁଣି ସେ ସାମାନ କିଣିବାରେ ହିଁ ପଇସା ପଳେଇ ଯାଉଛି, ମାନେ କିଛି ହାତରେ ମାନେ କିଛି ଟଙ୍କା ସଞ୍ଚୟ କରି ରଖି ହେଉନି, ଏମିତି ଲାଗୁଛି କି ମାନେ ଦୋକାନରେ କାହାର ନା କାହାର ଗୋଟେ ନଜର ଲାଗିଯାଇଛି, ତ କ'ଣ କରିବେ ନା, ଆପଣଙ୍କ ଯେଉଁ ଦୋକାନ ଅଛି, ଦୋକାନରେ ଯେଉଁ ପ୍ରବେଶ ମାନେ ଠିକ୍ ଏଣ୍ଟ୍ରି ଯେଉଁ କଲା ସମୟରେ ଗୋଟେ କ'ଣ କରିବେ ନା, ଯେମିତିକି ସମସ୍ତଙ୍କ ମାନେ ନଜରଟା ସେଠି ପଡ଼ୁଥିବ ଆପଣଙ୍କ ମାନେ ସେ ଟେବୁଲରେ ବି କିମ୍ବା ଆପଣ ଯେଉଁଠି ମାନେ ବସିଛନ୍ତି ତା ସାମ୍ନାରେ ମଧ୍ୟ। ତ କ'ଣ କରିବେ ନା, ଗୋଟେ କାଚ ଗ୍ଲାସଟେ ନେବେ, ସେଥିରେ ପାଣି ଭରି କରିବେ ଏବଂ ସେଥିରେ ଲେମ୍ବୁ, ଗୋଟା ଲେମ୍ବୁଟା ରଖିଦିଅନ୍ତୁ।
ଯିଏ ବି କଷ୍ଟମର ଆସିଲା ମାନେ ଫଟ୍ ନା ସେଇ ମାନେ ଗ୍ଲାସ୍ ଉପରେ ଯେମିତି ନଜର ଯିବ, ସେମିତି ଜାଗାରେ ରଖିବେ। କୌଣସି ଜାଗାରେ ଲୁକା ଛପା ଏମିତି କରି ରଖିବେ ନାହିଁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଦୋକାନରେ ଯେତେ ବି ନକାରାତ୍ମକ ଶକ୍ତି ଥିବ ସବୁ ସେଇ ଲେମ୍ବୁ ମାନେ ଟାଣି ନେବ ଏବଂ ଯାହା ବି ନଜର ଦୋଷ ଥିବ ସବୁ ଦୂର ହେବ। ତ ଏହା ହିଁ ଥିଲା ବିଛା ରାଶି ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।